ଗୋର୍ଖା ସୈନିକମାନଙ୍କ ସ୍ମୃତିରେ ଏଇ ସ୍ତମ୍ଭଟି ତିଆରି ହେଇଛି। କେମିତି ଲାଗୁଛି?
ବହୁତ ବଢ଼ିଆ ଲାଗୁଛି।
Hello friends, welcome back to a new vlog. ତ ବର୍ତ୍ତମାନ ମୁଁ ଅଛି ଦାର୍ଜିଲିଂ ଠାରେ। ପୂର୍ବ ଭିଡ଼ିଓରେ ଆମେ ଏକ୍ସପ୍ଲୋର କରିଥିଲୁ ଦାର୍ଜିଲିଂର ଟୟ ଟ୍ରେନ୍। ତ ଚାଲନ୍ତୁ, ଆଜି ଆମେ ଏକ୍ସପ୍ଲୋର କରିବା ବାଟାସିଆ ଲୁପ୍। ତ ବାଟାସିଆ ଲୁପ୍ ଦାର୍ଜିଲିଂ ଠାରୁ ମାତ୍ର 4.5 କିଲୋମିଟର ଦୂରରେ ଅଛି। ତ ଚାଲନ୍ତୁ, ବର୍ତ୍ତମାନ ଯିବା ଆମେ ବାଟାସିଆ ଲୁପ୍। ତ ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି ବାଟାସିଆ ଲୁପ୍ ଠାରେ। ଆଉ ଦେଖିପାରୁଥିବେ, ପାଗ ବହୁତ କୁହୁଡ଼ିଆ କରିଛି। ତ ତଥାପି ଚାଲନ୍ତୁ ଦେଖିବା କେମିତି କ'ଣ ଭ୍ୟୁ ରହିଛି ବାଟାସିଆ ଲୁପ୍ର। ତ ଦେଖିପାରୁଥିବେ, ଇଏ ହେଉଛି ବାଟାସିଆ ଲୁପ୍ର ମେନ୍ ଗେଟ୍ଟା। ଏଇଟା ହେଉଛି, ଏପଟୁ ଯଦି ଆସିବେ ଆପଣ ଦାର୍ଜିଲିଂ ଠାରୁ, ସେପଟକୁ ଯିବେ ସିଲିଗୁଡ଼ି। ତ ଚାଲନ୍ତୁ ଭିତରକୁ ଯିବା। କେତେ ବର୍ଷା ହେଉଛି ଦେଖିପାରୁଥିବେ। ତ ଏଠି ଲେଖା ହେଇଛି ଗୋର୍ଖା ୱାର ମେମୋରିଆଲ ବାଟାସିଆ ସୈନିକ ବୋର୍ଡ। ଦାର୍ଜିଲିଂରେ ଗୋଟେ କଥା ମୁଁ ଜାଣିବାକୁ ପାଇଲି, ଏଠି କେବେ ବି ମୌସମ ଖରାପ ହେଇପାରେ, ମାନେ ପାଣିପାଗ କେତେବେଳେ ବି ଖରାପ ହେଇପାରେ। କାହିଁକିନା ସବୁବେଳେ ନିଜ ପାଖରେ ଗୋଟେ ଗୋଟେ ଛତା, ଜ୍ୟାକେଟ୍ ଆଉ ୱାଟର ବୋଟଲ ସମସ୍ତେ ରଖିଥାନ୍ତି। ଏଠି ଆପଣ ଲାଇନ୍ରେ ଯିବେ ତ ଇଚ୍ ପର୍ସନ୍ 30 ରୁପିଜ୍। ତ ଆମେ ଦୁଇ ଜଣ ଅଛୁ, 60 ଟଙ୍କାରେ ଦୁଇଟା ଟିକେଟ୍ ନେବୁ। ତ ଚାଲନ୍ତୁ ଲାଇନ୍ରେ ଯିବା।
হচ্ছেই।
ତ ଆମେ ଜଷ୍ଟ ଏଣ୍ଟ୍ରି କଲୁ। ଦେଖିପାରୁଥିବେ, ପୁରା ଗ୍ରୀନ୍ ଗ୍ରୀନ୍ ହିଁ ଦେଖାଯାଉଛି। ଆଉ ସେଇଟା ହେଉଛି ରୋଡ଼। ସେପଟୁ ଆପଣଙ୍କର ଦାର୍ଜିଲିଂଠୁ ଏପଟକୁ ଯିବେ ସିଲିଗୁଡ଼ି। ଇଏ ହେଉଛି ରେଲୱେ ଟ୍ରାକ୍।
भैया, क्या बोलेंगे कि मैं गलती हो गया।
ଦେଖିପାରୁଥିବେ ଏପଟେ। ଦାର୍ଜିଲିଂ ଡ୍ରେସ୍ ପିନ୍ଧିକି ସବୁ ଫଟୋ ଉଠାଉଛନ୍ତି। ଦେଖିପାରୁଥିବେ, ଭ୍ୟୁ କେତେ ବଢ଼ିଆ ଦେଖାଯାଉଛି। ଦେଖିପାରୁଥିବେ, ଗୋର୍ଖା ସୈନିକମାନଙ୍କ ସ୍ମୃତିରେ ଏଇ ସ୍ତମ୍ଭଟି ତିଆରି ହେଇଛି। କେମିତି ଲାଗୁଛି?
ବହୁତ ବଢ଼ିଆ ଲାଗୁଛି।
ଫଟୋ ସୁଟ୍ ପାଇଁ ସବୁଠୁ ବେଷ୍ଟ ପ୍ଲେସ୍।
ଆଉ ଉଠେଇ ଦିଅ ନା।
ଦେଖିପାରୁଥିବେ, ଷ୍ଟିମ୍ ଇଞ୍ଜିନରେ ଚାଲିଲା ଏବେ। ତ ଆମେ ବି ଗତକାଲି ବସିଥିଲୁ, ବହୁତ ବଢ଼ିଆ ଏକ୍ସପିରିଏନ୍ସ ଥିଲା। ତ ଯଦି ଭିଡ଼ିଓଟି ଆପଣ ଦେଖିନାହାନ୍ତି ହେଲେ ନିଶ୍ଚିତ ଭାବରେ ଦେଖିନେବେ। ଦେଖିପାରୁଥିବେ, ଏଠି ସବୁ ବିଭିନ୍ନ ଜିନିଷ ବିକ୍ରି ହେଉଛି। ଇଏ ହେଉଛି ବାଇନାକୁଲାର ଭ୍ୟୁ। ଏଇଠୁ ବାଇନାକୁଲାରରେ ଆପଣ ପୁରା ଦାର୍ଜୀଲିଂର ଭ୍ୟୁଟା ଦେଖିପାରିବେ। ତ ଦେଖିପାରୁଥିବେ, ଏଠି କଷ୍ଟ୍ୟୁମ୍ ମିଳୁଛି ଗୋଟେ ଡ୍ରେସ୍କୁ 50 ରୁପିଜ୍। ତ ଆମର ମ୍ୟାଡ଼ାମଙ୍କ ଡ୍ରେସ୍ ଅପ୍ ଚାଲିଛି, ଦେଖିପାରୁଥିବେ ଏଠି 50 ରୁପିଜ୍। ଏଠି ଏପଟେ ଜେଣ୍ଟସର ବି ଅଛି, ଲେଡ଼ିଜ୍ର ବି ଅଛି। ଓହୋ, ଗଜବ ଗଜବ, ବହୁତ ବଢ଼ିଆ। ତ ଚାଲନ୍ତୁ ଟିକେ ଫଟୋ ସୁଟ୍ କରିଦେବା। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ତ ଆଜିର ଭିଡ଼ିଓଟିକୁ ଏଇଠି ରଖିବା, ପୁଣି ଦେଖା ହେବ ଏକ ନୂଆ ବ୍ଲଗ୍ରେ। ସେତେବେଳେ ପର୍ଯ୍ୟନ୍ତ ଟେକ୍ କେୟାର, ବାଏ।